ଶୀତ ସକାଳର ଏହି ଶୀତଳ ପରିବେଶରେ ମୋର ସମସ୍ତ ଭିଉଅର୍ସମାନଙ୍କୁ ହୃଦୟରୁ ଉଷ୍ମତା ଭରା ଶୁଭେଚ୍ଛା ଜଣାଉଛି। ବିଭୁ କୃପାରୁ ଆପଣମାନେ ସମସ୍ତେ ଶାରୀରିକ ଓ ମାନସିକ ଭାବରେ ସୁସ୍ଥ ରହିଥାନ୍ତୁ। ଆପଣମାନଙ୍କ ପାଇଁ ଆଜିର କବିତା ବାସି ପଖାଳର ମଜା ଉପସ୍ଥାପନ କରୁଛି। କବିତାଟି ଭଲ ଲାଗିବ ବୋଲି ମୋର ଆଶା। ବାସି ପଖାଳର ମଜା। ଶୀତ ସକାଳର କଅଁଳ ଖରାରେ ପିଢ଼ାଟେ ପକେଇ ଦେଇ, ଶୀତ ସକାଳର କଅଁଳ ଖରାରେ ପିଢ଼ାଟେ ପକେଇ ଦେଇ, ବାସି ପଖାଳକୁ ବାଇଗଣ ପୋଡ଼ା ଆଳୁ ସିଝା ଖଣ୍ଡେ ନେଇ, ଟମାଟୋ ପୋଡ଼ାକୁ ତାମ୍ପଡ଼ା ଶୁଖୁଆ, ଟମାଟୋ ପୋଡ଼ାକୁ ତାମ୍ପଡ଼ା ଶୁଖୁଆ, ରସୁଣର ଗୋଟେ କୋଲା, ଧନିଆ ପତର କଞ୍ଚାଲଙ୍କା ସାଥେ ତାଟିଆରେ ଦଳିଦେଲା। ଶୁକ ମାଉସୀର ପାଗ ଯୋଗ ଦେଖି ମନଟା ଅଥୟ ମୋର, ଶୁକ ମାଉସୀର ପାଗ ଯୋଗ ଦେଖି ମନଟା ଅଥୟ ମୋର, ବାସି ପଖାଳକୁ ଚକଟା ପାଗଟା ପାଟିରୁ ବୋହିଲା ଲାଳ। ସୁଡ଼ୁ ସୁଡ଼ୁ କରି ପଖାଳ କଂସାକୁ ମାଉସୀଟା ଦେଲା ସାରି, ସୁଡ଼ୁ ସୁଡ଼ୁ କରି ପଖାଳ କଂସାକୁ ମାଉସୀଟା ଦେଲା ସାରି, ତୋରାଣୀକୁ ଦେଖି ସହିପାରିଲିନି ତା ପାଖକୁ ଗଲି ମାଡ଼ି। କହିଲି ମାଉସୀ ଭାତ ଖାଇଦେଲୁ, କହିଲି ମାଉସୀ ଭାତ ଖାଇଦେଲୁ, ତୋରାଣୀଟା ମୋତେ ଦେବୁ, ଅଳପ ପିଇ ମୁଁ ଚାଲିଯିବି ସିନା ବାକି ସବୁ ପିଇଦବୁ। ମାଉସୀଟା ମୋର ସ୍ନେହରେ କହିଲା, ଆଗରୁ କହିଲୁ ନାହିଁ, ଦୁଇ ଜଣ ମିଶି ଖାଇଥାନ୍ତେ ଭାତ, କୋଉଠି ଥିଲୁ ତୁ ରହି। ତୋରାଣୀ ନେ ତୁ ପିଇଦବୁ ସବୁ, ତୋରାଣୀ ନେ ତୁ ପିଇଦବୁ ସବୁ, ମୁଁ ପଛେ ପିଇବି ପାଣି, ତୋରାଣୀ ବେଲାକ ଅମୃତ ଭଳି ମୁଁ ଉଦରକୁ ନେଲି ଟାଣି। ଶୀତ ହେଉ ଅବା ହୋଇଥାଉ ଖରା, ଶୀତ ହେଉ ଅବା ହୋଇଥାଉ ଖରା, ଓଡ଼ିଆ ପଖାଳ ମଜା, ତା ସାଥିରେ ଥିଲେ ଚକଟା ପାଗଟା ଖାଇବା ଲୋକଟା ରଜା, ତା ସାଥିରେ ଥିଲେ ଚକଟା ପାଗଟା ଖାଇବା ଲୋକଟା ରଜା। ଆଶା କରୁଛି ମୋର କବିତାଟି ଆପଣମାନଙ୍କ ମନକୁ ଛୁଇଁ ପାରିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।